କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ବାର୍ଷିକ କେନ୍ଦ୍ରୀୟ ଚୁକ୍ତି ଘୋଷଣା କରିଛି। ଏଥିରେ ଇଶାନ କିଶନ ଏବଂ ଶ୍ରେୟସ ଅୟରଙ୍କୁ ବଡ଼ ଝଟକା ଲାଗିଛି। ଦିହିଙ୍କୁ ଏହି ସେଣ୍ଟ୍ରାଲ ଚୁକ୍ତିକୁ ବାଦ ଦିଆଯାଇଛି। ଆକାଶଦୀପ, ବିଜୟ କୁମାର ବିଶାଖ, ଇମ୍ରାନ ମଲିକ, ୟଶ ଦୟାଲ ଏବଂ ବିଦ୍ୟୁତ କାଭେରପ୍ପାଙ୍କୁ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟର ସାମିଲ କରାଯାଇଛି। ଆଧାର କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ସରକାର ଦେଲେ ବଡ଼ ଚେତାବନୀ। ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ ଆଧାର କାର୍ଡ ଗୋଟେ ବଡ଼ ଦସ୍ତାବିଜ ପାଲଟି ଯାଇଛି। ଆଧାର କାର୍ଡ ବିନା କିଛି କାମ ସମ୍ଭବ ହେଉନାହିଁ। ଭାରତରେ ଭାରତୀୟମାନଙ୍କ ପାଇଁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ହେଉଛି ଏହି ଆଧାର କାର୍ଡ। ଆଧାର କାର୍ଡକୁ ନେଇ ଅନେକ ଖବର ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସେ। ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ଓଏମ୍ସି ଏଲ୍ଟିଡିରେ ଚାକିରି ସୁଯୋଗ। ଏନେଇ ଓଏମ୍ସି ଏକ ନୂଆ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ମ୍ୟାନେଜର ଓ ମେଡିକାଲ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅଫଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆଜି ରାଜ୍ୟ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧିଙ୍କ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକୁରଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ କଟକ ମ୍ୟୁନିସିପାଲ କମିଶନର ଭାବେ ବଦଳି କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜୁ ଜନତା ଦଳ ବିଜେଡି ବୁଧବାର ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ର ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତ୍ତିକ ସାହୁଙ୍କୁ ବହିଷ୍କାର କରିଛି। ବିଜେଡି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଦଳର ସାଂଗଠନିକ ସଚିବ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ବନ୍ଧୁମିଳନ ନାଁରେ 10,000ରୁ ଅଧିକ ଲୋକଙ୍କୁ ନେଇ କଙ୍କଡ଼ାହାଡ଼ରେ ଏକ ବିଶାଳ ରାଲି କରିବା ପରେ ପାର୍ଟି ଏହି ନିଷ୍ପତ୍ତି ନେଇଛି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 26 ଫେବୃଆରୀରୁ ଆରମ୍ଭ ହୋଇଛି। 18 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଜାରି ରହିବ। ଆୟୋଗର ଅଫିସିଆଲ ୱେବସାଇଟ୍ sss.gov.in ପରିଦର୍ଶନ କରି ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବା ପରେ ପଞ୍ଜୀକୃତ ପ୍ରାର୍ଥୀମାନେ ମାର୍ଚ୍ଚ 22ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମରେ ମଧ୍ୟ ସଂଶୋଧନ କରିପାରିବେ। ଦେଶରେ 5G ଟେଲିସେବା ଉପଲବ୍ଧ ହୋଇଥିବା ବେଳେ ନେଟୱାର୍କ ନଥିବାରୁ ଝିଅର ଭବିଷ୍ୟତ ପାଇଁ ଜଣେ ବ୍ୟକ୍ତି 30 କିଲୋମିଟର ଦୂରକୁ ଯାଇ ଓଟିପି ନମ୍ବର ଦେବା ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ର ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ପାଖାପାଖି 10 ବର୍ଷ ପରେ ଭାରତ ସରକାର ଗତ ସପ୍ତାହରେ ଘରୋଇ ଖର୍ଚ୍ଚ ହାଉସ ହୋଲ୍ଡ କନଜମ୍ପସନ ଏକ୍ସପେଣ୍ଡିଚର survey ଜାରି କରିଥିଲେ, ଯେଉଁଥିରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦେଶରେ ପ୍ରତି ବ୍ୟକ୍ତି ପିଛା ଖର୍ଚ୍ଚ ଜଣାପଡ଼ିଥିଲା। ଏବେ ଶୁଣିବାକୁ ମିଳୁଛି ଯେ ସରକାର ପୁଣି ଥରେ ସର୍ଭେ କରାଇପାରନ୍ତି, ଯେଉଁଥିରେ ରିଟେଲର୍ସର ଆଇଟମ୍ସ ଓ ବ୍ରାଣ୍ଡର ସର୍ଭେ କରାଯିବ। ଝିଅଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ଯୋଜନା ଦ୍ୱାରା ବାପା ମାଙ୍କୁ ମିଳିବ 50,000 ଟଙ୍କା। ଏହି ଯୋଜନାର ନାମ ହେଉଛି ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏହି ଯୋଜନାରେ ସରକାର ଝିଅଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଝିଅଙ୍କ ସଂଖ୍ୟା ବୃଦ୍ଧି କରିବା ଓ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଗର୍ଭବତୀଙ୍କୁ ବୀଭତ୍ସ ହତ୍ୟା। ଏଭଳି କିଛି ବୀଭତ୍ସ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଏହି ଘଟଣା ଏବେ ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଉତ୍ତରପ୍ରଦେଶର ଅମରୋହାରେ ନୌଗାମ୍ବା ଅଞ୍ଚଳ, ଏଠାକାର ଏକ ଜଙ୍ଗଲରୁ ଗର୍ଭବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଜବତ ହୋଇଛି। ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ସହ ତାଙ୍କ ମୃତଦେହକୁ ପ୍ରାୟ 20 ଖଣ୍ଡ କରି ବ୍ୟାଗରେ ଭର୍ତ୍ତି କରି ଜଙ୍ଗଲରେ କେହି ଫିଙ୍ଗି ଦେଇଛନ୍ତି। Bureau report, the News Today.